ଗୋପାଳପୁର ବେଳାଭୂମି ଘଟଣାର ପୁନରାବୃତ୍ତି। ପୁରୁଷ ବନ୍ଧୁ ସମ୍ମୁଖରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାଲିହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତାଙ୍କ ପରିବାର ଗତକାଲି ପୁରୀ ସଦର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରି ପୁରୀ ସଦର ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। 2 ଦିନ ତଳେ ବାଲିହରଚଣ୍ଡୀଙ୍କ ପୀଠରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୁଣି ପ୍ରେମିକା ଆଗରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୁରୀ ବ୍ରହ୍ମଗିରିର ବାଲିହରଚଣ୍ଡୀରେ ଲଜ୍ଜା। ଦୁଇ ଜଣଙ୍କୁ ଉଠାଇ ନେଇ ଚାଲିଛି ତଦନ୍ତ। ଦୁଷ୍କର୍ମ ପରେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି। ଶନିବାର ମଧ୍ୟାହ୍ନରେ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ। ବାଲି ହରଚଣ୍ଡୀ ପୀଠକୁ ଦର୍ଶନ ପାଇଁ ଯାଇଥିବା ବେଳେ ଏହାପରେ ଜଙ୍ଗଲ ଦେଇ ସମୁଦ୍ର କୂଳକୁ ଯାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଦୁଇ ଜଣ ଅଟକ ଆଉ ଦୁଇ ଜଣ ଏବେ ବି ଫେରାର ଅଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରାଗଲାଣି ୟାଙ୍କୁ ଧରିବା ପାଇଁ। ତଦନ୍ତ କୋଉ ବାଟରେ ଯାଉଥିବା ଦେଖୁଛନ୍ତି? ଏମିତି ଘଟଣାକୁ ସ୍ଥାନୀୟ ଲୋକେ କୋଉ ଦୃଷ୍ଟିରେ ଦେଖୁଛନ୍ତି? କାରଣ ବାରମ୍ବାର ନାରୀ ନିର୍ଯାତନା, ମହିଳା ସୁରକ୍ଷାକୁ ନେଇକି ରାଜ୍ୟରେ ବଡ଼ ବଡ଼ ପ୍ରସଙ୍ଗ ତଳ ଦିନରେ ହେଇଛି। ଏବେ ପୁଣି ଏକ ବଡ଼ ଘଟଣା।
ଦେଖନ୍ତୁ ସୁଶ୍ରୀ, ଗତ ଶନିବାର ଦିନ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ପ୍ରେମିକା ବାଲି ହରିଚଣ୍ଡୀ, ଅର୍ଥାତ୍ ଯେଉଁ ବ୍ରହ୍ମଗିରି ନିକଟରେ ବାଲି ହରିଚଣ୍ଡୀ ଅଛନ୍ତି, ସେଠିକି ଦର୍ଶନ ପାଇଁ ଯାଇଥିଲେ ଏବଂ ତାପରେ ପରେ ସମୁଦ୍ର ବେଳାଭୂମିକୁ ଯାଇଥିଲେ। ଏବଂ ସେହି ସମୟରେ ଯେଭଳି ଭାବରେ ସେ ତାଙ୍କର ନିକାଞ୍ଚନ ଜାଗାରେ ବସିକି ବାର୍ତ୍ତାଳାପ କରୁଥିଲେ ଏବଂ ସେହି ସମୟରେ ଯେଉଁ ଚଣ୍ଡୀପୁଟ ଗାଁ ରହିଛି, ସେଇ ଚଣ୍ଡୀପୁଟ ଗାଁର ଦୁଇ ଜଣ କାଳିଆ ବେହେରା ଏବଂ ଶିବ ସାହୁ ଏବଂ ଇଏ ଦୁଇ ଜଣ ତାଙ୍କୁ ବ୍ଲାକମେଲିଂ କରିଥିଲେ ଏବଂ ଏଥିସହିତ ତାଙ୍କଠାରୁ 2000 ଟଙ୍କା ଆଣିଥିଲେ, ଛଡ଼େଇ ଆଣିଥିଲେ କୁହାଯାଉଛି, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ଏବଂ ଆଣିକି ତାଙ୍କୁ ପୁଣି ତାଙ୍କ ପ୍ରେମିକକୁ ଗଛରେ ବାନ୍ଧିଥିଲେ ଏବଂ ତାଙ୍କ ସମ୍ମୁଖରେ ତାଙ୍କ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ ଏ ଦୁଇ ଜଣ ବନ୍ଧୁ, ଏବଂ ଯାହାକୁ ନେଇକି ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିନ୍ତୁ ଦେଖନ୍ତୁ, ଗତ ଶନିବାରର ଦିନର ଘଟଣା, ଆଜି ମଙ୍ଗଳବାର ହେଲାଣି, କିନ୍ତୁ ପୋଲିସ ଗତକାଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଯେତେବେଳେ କରାଗଲା, ତାପରେ ଡାକ୍ତରୀ ମାଇନା ପାଇଁ ସେ ଯେଉଁ ପ୍ରେମିକାକୁ ପୁରୀ ସଦର ଥାନାକୁ ଅଣାଯାଇଥିଲା। କିନ୍ତୁ କଥା ଉଠୁଛି, ଯେହେତୁ ସ୍ଥାନୀୟ ଲୋକଙ୍କର ଚର୍ଚ୍ଚା ଜୋର ଧରିଥିଲା ଏହି ଘଟଣା, ଯଦି ପୋଲିସ ମଧ୍ୟ ସ୍ୱମୋର୍ତ୍ତା ନିଜ ଆଡ଼ୁ ମଧ୍ୟ ଯଦି ଗୋଟେ ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼େଇଥାନ୍ତା, ହୁଏତ ଏହି ଘଟଣା ଯେଉଁ ଦୁଇ ଜଣ ଫେରାର ଅଛନ୍ତି, ସେ ଦୁଇ ଜଣ ମଧ୍ୟ ତାଙ୍କୁ ଧରିପାରିଥାନ୍ତେ ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଦୁଇ ଜଣଙ୍କୁ, ଯାହାକୁ କାଳିଆ ବେହେରା ଏବଂ ଶିବ ସାହୁକୁ ପୋଲିସ ଅଟକ ରଖିଛି। ଏ ଶିବ ସାହୁ, କାଳିଆ ବେହେରା, ଏଇ ଦୁଇ ଜଣଙ୍କର ଯେଉଁ ଆଉ ଦୁଇ ଜଣ ବନ୍ଧୁ, ସେମାନେ ଫେରାର ଅଛନ୍ତି। କାହିଁକିନା ଇଏ ଯେଉଁ ଦୁଇ ଜଣ ସମ୍ପୃକ୍ତ ହେଲେ କେତେବେଳେ ନା ଯେତେବେଳେ ଫେରି ଆସୁଥିଲେ, ପ୍ରେମିକା ଏବଂ ତାଙ୍କ ବନ୍ଧୁ ଯେତେବେଳେ ଫେରି ଆସୁଥିଲେ ରାମ ହରଚଣ୍ଡୀ ମନ୍ଦିର ନିକଟରେ ତାଙ୍କୁ ଇଏ ଚାରିଜଣ ମିଶିକି ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ସେଇଠାରୁ ସେମାନେ ଯେଭଳି ଭାବରେ ଗୋଟେ ଜୀବନ ବିକଳରେ ଖସି ଆସିଥିଲେ। ତାପରେ ସେ ଦୁଇ ଜଣ ଫେରାର ଅଛନ୍ତି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ପୋଲିସ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରିଛି ଏବଂ ଗଠନ କରିକି ପୁରୀ ସଦର ଥାନାରେ ଗୋଟେ ଅଭିଯୋଗ ହେଇଛି। ଅଭିଯୋଗକୁ ଭିତ୍ତି କରିବା ପରେ ପୋଲିସ ତା ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଅଟକ ରଖିଛି। ଆଉ ଦୁଇ ଜଣ ଯେଉଁ ଫେରାର ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି। କିନ୍ତୁ କଥା ଉଠୁଛି ଯେ ସେଠି କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା? କାହିଁକିନା ହରଚଣ୍ଡୀ, ବାଲି ହରଚଣ୍ଡୀ ଏଭଳି ଏକ ଜାଗା, ସେଠି ପ୍ରତ୍ୟେକ ଦିନ ପର୍ଯ୍ୟଟକ ଯାଇଥାନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଯାଇଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଦେଖନ୍ତୁ, ସେଠି ଯେହେତୁ ଷୋଳ ପୂଜା ସମୟ, ଚଳଚଞ୍ଚଳ ରହିଛି ଭକ୍ତ ପର୍ଯ୍ୟଟକଙ୍କ, ତାର ଭିତରେ ପୋଲିସର ଏତେଟା ସୁରକ୍ଷା ନାହିଁ।
ସ୍ଥାନରେ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇନି? ଏକ ଫାଣ୍ଡି ପାଇଁ ମଧ୍ୟ ଦାବି ରଖିଛନ୍ତି, ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କି ବର୍ତ୍ତମାନ ସମୟରେ ଅନେକ ସଂଖ୍ୟାରେ ଭକ୍ତ ଆସିବେ, ପର୍ଯ୍ୟଟକ ଆସିବେ, ତ ସେ ସମୟରେ ପୁଲିସ କାହିଁକି ଉପସ୍ଥିତ ନାହିଁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଉ ସବୁଠାରୁ ବଡ଼ କଥା, ଘଟଣାଟି ଦିନବେଳା ହିଁ ଘଟିଛି। କୌଣସି କହିପାରିବାନି ଯେ ସନ୍ଧ୍ୟା ହେଉ କି ରାତ୍ର ସମୟ, ଦିନବେଳା ଘଟିଛି ଏବଂ ସେହି ସମୟରେ ଅନେକ ଲୋକ ଯାତାୟାତ କରିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ଘଟଣାଟି ଘଟିଛି। ପୋଲିସର କେଉଁଠି ନା କେଉଁଠି ଗୋଟେ ବୈମାତୃକ ମନୋଭାବ ଦେଖିବାକୁ ମିଳିଛି। କାହିଁକିନା ଆମେ ଏଥିପାଇଁ କହୁଛେ, ଶନିବାର ଘଟଣା ଘଟିଲା, ରବିବାର ଗଲା, ସୋମବାର କାଲି ରାତ୍ର ସମୟରେ ଯେତେବେଳେ ପରିବାର ପକ୍ଷରୁ ଅଭିଯୋଗ କରାଗଲା ଏବଂ ସେହି ସମୟରେ ପୋଲିସ ତାର ତଦନ୍ତ ଆରମ୍ଭ କଲା, କିନ୍ତୁ ନିଜ ଆଡ଼ୁ କୌଣସି ମାମଲା କଲା ନାହିଁ। କିନ୍ତୁ ଆମେ ମଧ୍ୟ ଗତକାଲି ଦିନ ତମାମ ପୋଲିସ ସହିତ ସମ୍ପର୍କରେ ଥିଲୁ, କିନ୍ତୁ ଇଏ ପ୍ରସଙ୍ଗରେ ପୋଲିସ ମୁହଁ ଖୋଲିଲା ନାହିଁ ଏବଂ କହିଲା ନାହିଁ ଯେ କୌଣସି ଅଭିଯୋଗ ଆସିନାହିଁ। କିନ୍ତୁ ସେ ଏବଂ ସବୁଠାରୁ ବଡ଼ କଥା ସୁଶ୍ରୀ, ଯିଏକି ସଦର SDPO ଅଛନ୍ତି, ସିଏ ମଧ୍ୟ ଏଇ ଘଟଣାକୁ ଟୋଟାଲି ଗ୍ରହଣ କଲେ ନାହିଁ ଯେ ଏଭଳି ଘଟଣା ଘଟିନାହିଁ କି।
ଆମ ଜ୍ଞାତସାରରେ ଆସିନାହିଁ। ଇଏ ସବୁଠାରୁ ବଡ଼ କଥା। ଯଦି ତାଙ୍କ ଜ୍ଞାତସାରରେ ଆସିନାହିଁ, ତାହେଲେ ରାତ୍ର ସମୟରେ କିଭଳି ଭାବରେ ଡାକ୍ତରୀ ମାଇନା ହେଲା ତାଙ୍କ ପରିବାର ପକ୍ଷ ଅଭିଯୋଗ ହେଲା ପରେ? କିନ୍ତୁ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳୁଛି ଯେ ପୋଲିସର ବୈମାତୃକ ମନୋଭାବ ଲାଗି, କାହିଁକିନା ପୋଲିସ ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଠୋସ୍ ଖବର ପାଇନି କି 2 ଜଣଙ୍କୁ କେବଳ ଅଟକ ରଖି ବସିଯାଇଛି, ଆଉ 2 ଜଣ ଫେରାର ଅଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରାଯାଇଛି, କେଉଁଠି ନା କେଉଁଠି ପୋଲିସ ଗୁରୁତର ସହିତ ଘଟଣାକୁ ନେଇଛି ତା ପରିବାର ପକ୍ଷରୁ ଅଭିଯୋଗ ଆସିବା ପରେ। କିନ୍ତୁ ତା ପୂର୍ବରୁ ପୋଲିସର ଯେଭଳି ଭାବରେ ମନୋଭାବ ଥିଲା, ସାଧାରଣ ଲୋକ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସୁଶ୍ରୀ।
ନିହାତି ସୀମାଞ୍ଚଳ, ଏବଂ ପୁଲିସର ଏ କାର୍ଯ୍ୟକୁ ନେଇକି ସାଧାରଣ ଲୋକେ ବି ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ବାକି ଦୁଇ ଜଣ ଫେରାର ଅଛନ୍ତି, ଏ ଦୁଇ ଜଣଙ୍କୁ ପଚରାଉଚରା ପରେ ବାକିମାନଙ୍କ ବିଷୟରେ ସୂଚନା ମିଳିବ କି ଏବଂ ଆଉ କିଛି ତଥ୍ୟ ମିଳିପାରୁଛି କି? ଏମାନେ କୋଉ କୋଉ ଅଞ୍ଚଳର ପିଲା, କଣ କରନ୍ତି, ଅଭିଯୁକ୍ତଙ୍କ ବାବଦରେ କିଛି ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ, ଯେଉଁ 2 ଜଣଙ୍କୁ ପୋଲିସ ରଖିଛି ସେମାନେ ହେଲେ ଚଣ୍ଡିପୁଟ ଗାଁର ବୋଲି କୁହାଯାଉଛି, ଯାହାକି ଜଣଙ୍କ ନାଁ କାଳିଆ ବେହେରା ଆଉ ଜଣଙ୍କ ନାଁ ଶିବ ସାହୁ। ଏଇ 2 ଜଣଙ୍କୁ ପୋଲିସ ଅଟକ ରହିଛି। ଯେଉଁ ଏଇ 2 ଜଣଙ୍କର ଆଉ ଯେଉଁ 2 ଜଣ ସାଙ୍ଗ, ସେମାନେ ଫେରାର ଅଛନ୍ତି ଏବଂ ସେଇ ଅଞ୍ଚଳର, କାହିଁକିନା ସେଇ ଅଞ୍ଚଳର ବୋଲି ସେମାନଙ୍କୁ ଡାକିଥିଲେ ସଂଘବଦ୍ଧ ଭାବେ ଆକ୍ରମଣ କରିବାକୁ। ଆଉ ସବୁଠାରୁ ବଡ଼ କଥା ହେଲା, ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ ପୋଲିସ। ସେ ଘଟଣାସ୍ଥଳକୁ ଯେଉଁ ଯିଏକି ରହିଛନ୍ତି ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ନେଇକି ଗୋଟେ ସିନ୍ ରିକ୍ରିଏସନ୍ କରିବ ଏବଂ ତାଙ୍କ ସହିତ ଯିଏକି 2 ଜଣଙ୍କୁ ଅଟକ ରଖାଯାଇଛି, କାଳିଆ ବେହେରା, ଶିବ ସାହୁ, ସେମାନେ ମଧ୍ୟ ଘଟଣାସ୍ଥଳକୁ ନେଇକି ସିନ୍ ରିକ୍ରିଏସନ୍ କରିପାରେ, ଏ ପ୍ରକାର ଗୋଟେ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ତା ସ୍ପଷ୍ଟ କରିବ। ଆଉ କିଛି ସମୟ ପରେ ମଧ୍ୟ ଏସ୍ପି ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ କିଛି ତାଙ୍କର ସୂଚନା ଦେଇପାରନ୍ତି। କିନ୍ତୁ ଘଟଣା ହେଉଛି ଯେ ଶନିବାର ଦିନଠୁ ଘଟଣା ଘଟିଲାଣି, ଆଜି ମଙ୍ଗଳବାର, ପୋଲିସ ମୁହଁ ଖୋଲୁନାହିଁ ଏବଂ ଏ ନେଇକି ମଧ୍ୟ ଘଟଣାର ଛାନଭିନ କରାନାହିଁ। କେବଳ ଗତକାଲି ତାଙ୍କ ପରିବାର ପକ୍ଷରୁ ଯେତେବେଳେ ଅଭିଯୋଗଟି ଆସିଲା, ତାପରେ ପୋଲିସର ତତ୍ପରତା ଦେଖିବାକୁ ମିଳିଲା। ଏଇଠି ସ୍ପଷ୍ଟ ପ୍ରମାଣିତ ହେଉଛି କେଉଁଠି ନା କେଉଁଠି ପୋଲିସର ବୈମାତୃକ ମନୋଭାବ ଦେଖାଦେଇଛି ଏ ଘଟଣାକୁ ନେଇକି।
ଧନ୍ୟବାଦ। ସୀମାଞ୍ଚଳ ଥିଲେ, ଆଲୋଚନା କରୁଥିଲେ ସୀମାଞ୍ଚଳଙ୍କ ସହିତ ଏ ସମ୍ପର୍କରେ, ଯୋଉଠି ପୋଲିସର ପୁରା କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ଦୁଇ ଜଣ ଅଟକ ଥିବା ବେଳେ ଆଉ ଦୁଇ ଜଣ ଏବେ ବି ଫେରାର ଅଛନ୍ତି, ଯାହାଙ୍କୁ ଖୋଜିବା ପାଇଁ ଏବେ ତତ୍ପରତା ପ୍ରକାଶ ପାଇଛି।